ନକଲି ଲାଲ କାଠକେ ନେଇ ବନା ଯାଇଥିବାର ପୁଷ୍ପା 2 ସିନେମା ପୁରା ଇଣ୍ଡିଆରେ ହାଲ୍ଲା ମଚେଇ ଦେଇଛେ ବେଲକେ ବରଗଡ଼େ 20,000 କେଜିର ଲାଖ କରୋଡ଼ର ଅସଲି ଲାଲ କାଠ ଧରା ପଡ଼ିଛେ। ହେଲେ ଇ ବାବଦରେ କାହାକୁ କିଛି ଜଣା ନାହିଁ କହିଲେ କିଛି ଭୁଲ ନାଇଁ ହୁଏ। ଲାଖ କରୋଡ଼ର ଇଲିଗାଲ କାଠ ଧରବାରଟା ପ୍ରଶଂସାର ଷ୍ଟେପ୍ ଆଏ, ହେଲେ ଇ ବାବଦରେ ମିଡିଆର ସମକୁ ନେ ଜଣାବାର କଥା ସନ୍ଦେହ ଆଡ଼କେ ନେଉଛେ। ବରଗଡ଼ ବନ ବିଭାଗ କହୁଛନ୍ ଆମେ ଆଉ ଟାଉନ ପୁଲିସ ମିଶିକରି ଧରିଛୁଁ, ହେଲେ ପୁଲିସ ଆଡୁ ନେ ଦିଆଯିବାର କିଛି ପ୍ରତିକ୍ରିୟା। ଟାଉନ ଥାନା ଆଇଆଇସି, ଏସଡିପିଓ, ଏସପି ଯାହାକୁ ବି ପଚରାଲେ କିହେ ନେ ଦେବାର ଇ ବାବଦରେ ପ୍ରତିକ୍ରିୟା। ବାକି ବନ ବିଭାଗ ରେଞ୍ଜର ଆରତୀ ନେଗି ନିଜର ପ୍ରତିକ୍ରିୟାରେ କାଣା କହିଲେ ଯେ ଆପଣ ନିଜେ ପହେଲା ଦେଖି ପକଉନ୍।
ମୋ ନାଁ ଆରତୀ ନେଗି। ମୁଁ ଏବେ ବରଗଡ଼ ବନାଞ୍ଚଳରେ ରେଞ୍ଜ ଅଫିସର ଭାବରେ ଗତ ବର୍ଷରୁ ଏଠି ଅଛି। ଦେଖନ୍ତୁ, ଏଇ ଗତ ଶନିବାର 14 ତାରିଖ ଦିନ ରାତିରେ ଆମେ ଆମର ଷ୍ଟାଫ୍ ନାଇଟ୍ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲେ। ସେ ସମୟରେ ଏ ଟ୍ରକ୍ଟା ଆମର ଭଟଲି ସାଇଡ଼ରୁ ଆମର ସୋହେଲା ରାସ୍ତା ପଟକୁ ଯାଉଥିଲା। ହେଲେ ଯେତେବେଳେ ଟ୍ରକ୍ଟା ସେମାନଙ୍କୁ ସନ୍ଦେହ ଲାଗିଲା, ସେମାନେ ଟ୍ରକ୍ଟାକୁ ଚେଜ୍ କଲେ, ତାକୁ ଅଟକାଇବା ଲାଗି ଚେଷ୍ଟା କଲେ। ତାପରେ ଅଟକେଇକିରି ଯେତେବେଳେ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଖଇର କାଠଟା ତାଙ୍କର ବାହାରିଥିଲା। ତାପରେ ସେ ଡ୍ରାଇଭର ଯିଏ ଥିଲେ ତାଙ୍କୁ କାଗଜପତ୍ର ମାଗିଲା ବେଳକୁ ସେମାନେ କାଗଜପତ୍ର କିଛି ଦେଖେଇ ପାରିଲେନି। ପ୍ଲସ୍ ଯେଉଁ କାଠ ଥିଲା, ସେ କାଠରେ ବି ଆମର କୌଣସି ପ୍ରକାର ଫରେଷ୍ଟ ଡିପାର୍ଟମେଣ୍ଟର ହ୍ୟାମର ମାର୍କ ନଥିଲା, ଯାହାଦ୍ୱାରା କି ଆମେ ପୁରା କନଫର୍ମ ହେଇଗଲୁ କି ଏଇଟା ଗୋଟେ ଇଲିଗାଲ ଚାଲାଣ। ତାପରେ ଆମେ ତାକୁ ଆଣିକିରି ଡିଟେନ୍ କଲୁ। ଆଉ ତାଙ୍କ ସହିତ ଯେଉଁ ଥିଲେ ଡ୍ରାଇଭର ଜସବିନ୍ଦର ସିଂ ଆଉ ତାଙ୍କର ହେଲ୍ପର ଜାଗରୂପ ସିଂ, ଯିଏକି ପଞ୍ଜାବର, ଆଉ ତାଙ୍କୁ କୋଅର୍ଡ଼ିନେଟ୍ କରୁଥିଲେ ଆମର ଓଡ଼ିଶାର ଗୋଟେ ଚୈତନ୍ୟ ପ୍ରଧାନ ବୋଲିକି ଗୋଟେ ପିଲାଟେ, ସେ ବରଗଡ଼ର, ସେ ମଧ୍ୟ ତାଙ୍କ ସହିତ ଥିଲେ। ଆଉ ତାଙ୍କ ସହିତ ଆଉ ଅନ୍ୟ ଦୁଇ ଜଣ ଥିଲେ ଯିଏକି ତାଙ୍କ ସହିତ ଯାଉଥିଲେ, ତାଙ୍କର ସାଙ୍ଗେ ସାଙ୍ଗେ ଯାଉଥିଲେ। ସେ ଦୁଇ ଜଣ ବି, ସେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଆମେ ଧରିପାରିଲୁ, ଆଉ ଜଣେ ସେଠୁ ପଳେଇଗଲା। ତାପରେ ଆମେ ଚେଷ୍ଟା କରୁଛୁ ତାକୁ ଧରିପାରିବୁ, ଧରିବୁ ଆଉ କୋର୍ଟ ଚାଲାଣ କରିବୁ। ଆଉ ଏଇ କେସ୍ରେ ପ୍ରାୟ ଆମର 20,000 କେଜି ହେବ ଖଇର କାଠ ଲୋଡ଼୍ ହେଇକିରି, ପୁରା ଫୁଲ୍ ଲୋଡ଼୍ ହେଇକିରି ଥିଲା। ଆଉ ଯେଉଁଟାକି ବର୍ତ୍ତମାନର ମାର୍କେଟ ଭ୍ୟାଲୁ ପ୍ରାୟ 10 ଲକ୍ଷ ପ୍ରାୟ ହେଇଯିବ। ପ୍ରାୟ ଆମେ କେଜି 50 ଟଙ୍କା ହିସାବରେ ସେ ମୂଲ୍ୟଟା ନିର୍ଦ୍ଧାରଣ କରିଛୁ। ଆଉ
ଦଶରଥ ପ୍ରଧାନ, ରାଘବ ପ୍ରଧାନ, ରାକେଶ ପ୍ରଧାନ କି?
ହଁ, ରାକେଶ ପ୍ରଧାନ ନାଁଟା ଆମର ଯାହାକୁ ଧରିଥିଲୁ, ସେ ରାକେଶ ପ୍ରଧାନର ନାଁଟା ଉଠେଇଥିଲେ, ସେ ଆବସ୍କଣ୍ଡ ଅଛନ୍ତି। ଆଉ ବାକିମାନଙ୍କର ନାଁ ଗୁଡ଼ାକ ଆମେ କନଫର୍ମ ନୁହଁ, ଦେ ମେ ବି ଇନଭଲ୍ଭ।
ଆପଣ କହୁଛନ୍ ଆପଣ ଧରିଛନ୍। ଆମକୁ ଇନଫର୍ମେସନ୍ ଅଛି କି ଏଇଟା ପୁଲିସ ଧରିଛି, ଟାଉନ ପୁଲିସ, ସୋହେଲା ରାସ୍ତାରେ, ହଳଦୀପାଲି ରାସ୍ତାରୁ ସୋହେଲା ଯିବା ରାସ୍ତାରେ। ଏ ଉପରେ କାଣା କହିବେ?
ହଁ, ସେମାନେ ବି ଥିଲେ ଆମର ସାଙ୍ଗେ।
2 ଦିନ ଯାକେ ସଦର ଥାନାରେ ବି ରଖା ହେଲା ଗାଡ଼ି।
2 ଦିନ ନାଇଁ ରହି, ସେଇଦିନ ହିଁ ରାତି 11 ତାରିଖ ରାତି ହିଁ ହେଇଥିଲା।
ଭଟଲି ରେଞ୍ଜର କେନ୍ତା ନାଇଁ ଜାଣିଲେ, ଅମ୍ବାବନା ରେଞ୍ଜର କେନ୍ତା ନାଇଁ ଜାଣିପାରିଲେ, ଏତେ ବଡ଼ ତାର ମାନେ ମୂଲ୍ୟବାନ କାଠ ସେନୁ ଚାଲାଣ ହେଉଛି ନାଇଁ ଜାଣିପାରିଲେ?
ନାଇଁ, ସେଇଟା ମୁଇଁ କହି ନି ପାରେ। ମିଳିତ ଭାବେ ପୋଲିସ ବାଲା ବି ଆମକେ ଖବର ଦେଇଥିଲେ, ସେଗୁଡ଼ା ବି ପେଟ୍ରୋଲିଂ ଡ୍ୟୁଟିରେ ଥିଲେ। ଆମର ପୋଲିସ ଡିପାର୍ଟମେଣ୍ଟ ସାଙ୍ଗେ ବି ବହୁତ ଭଲ ସମ୍ପର୍କ ଅଛି।
ଆମେ ପୋଲିସର ସୁଶାନ୍ତ ସାହୁ ବୋଲି ସେ ଯାଇକିରି ଏକଲା ସେନୁ ରେଡ୍ ମାରିଥିଲେ ଆଉ ଗାଡ଼ିକେ ଚେକିଂ କରି ଧରିଥିଲେ ବୋଲି ଆମକୁ ଖବର ଅଛେ।
ହଁ।
ଆଉ
ନାଇଁ, ସେ ସହଯୋଗ କରିଥିଲେ। ସୁଶାନ୍ତ ସାର୍ ବି ବହୁତ ବଢ଼ିଆ। 10ଟାରୁ 11ଟା ଭିତରେ ସେମାନେ ରାତିରେ ସେଇଠାନୁ ହିଁ ଲୋଡ଼୍ ଆମକେ ଗୋଟେ ସେ ସ୍ପଟ୍ ଦେଖାଲା ସେ ଲୋକଟା, ଯାହା ଇଏ ଆମର ଯିଏ ଚୈତନ୍ୟ ପ୍ରଧାନ, ସେ ସ୍ପଟ୍ ବି ଆମକେ ଦେଖେଇଛେ। ସେ ସ୍ପଟ୍ରେ ଖଇର କାଠ ଦୁଇଟା ଅଲରେଡ଼ି ପଡ଼ିଥିଲା ବି ସେ ଜାଗାରେ, ଆଉ ସେମାନେ ସେଇ ରାତିରେ ହିଁ ସେମାନେ ଲୋଡ଼୍ କରିଛନ୍।
ରେଞ୍ଜର ମ୍ୟାଡମ କହିଲେ 10 ଲାଖର ଖଇର କାଠ ସାଙ୍ଗେ ସ୍ପଟରେ 3 ଜଣ ଆଉ ପରେ ଜଣେକେ ଧରିଥିଲେ, ତାର ମାନେ ଟୋଟାଲ 4 ଜଣକୁ ଗିରଫ କରାଯାଇଛେ। ବନ ବିଭାଗ ଆଡୁ କାଠ କେଜି ପିଛା 50 ଟଙ୍କା ହିସାବେ 10 ଲାଖ ଟଙ୍କା ଅନୁମାନ କରାଯାଇଛି। ହେଲେ ଛତିଶଗଡ଼, ହରିୟାଣା ଆଡ଼େ ଇ କାଠର ଭ୍ୟାଲୁ କୋଟି ବାଟେର ଆଏ ବୋଲି ଚର୍ଚ୍ଚା ହେଉଛେ। କିଛି ଦିନ ତଲେ ଆଉ ଗୋଟେ ବି ଲାଖ ବାଟେର ଖଇର କାଠ ଟ୍ରକ୍ ବନ ବିଭାଗ ଆଡୁ ଧରାଯାଇଛି ବୋଲି ଜାନବାରକେ ମିଲିଛେ।
ଆଗରୁ ଆମେ ଗୋଟେ କେସ୍ ଧରିଥିଲୁ, ମାନେ ଏପ୍ରିଲ 2024ରେ। ସେତେବେଳେ ସଞ୍ଜୟ ଛାପରିଆର ନାଁ ଉଠିଥିଲା।
ଆମେ ସେତେବେଳେ ଗୋଟେ ଲୋକ ଅଶୋକ ମୁଦା କହିକିରି ଯିଏ ଡ୍ରାଇଭର ଥିଲା, ହେ ଗାଡ଼ି ହେଉଛି ଆମର CG 04 LB 8706। ସେ ଗାଡ଼ିରେ ପ୍ରାୟ 18,160 କେଜି ଖଏର ଯାଉଥିଲା। ସେଥିରେ ଯେନ୍ ଅଶୋକ ମୁଦା ଧରା ପଡ଼ିଥିଲେ, ସେ ସଞ୍ଜୟ ଛାପରିଆ ଆଉ ଦୀପକ ଶର୍ମା ବୋଲିକିରି ଦୁଇ ଜଣଙ୍କର ନାଁ ସେ ଧରିଥିଲେ।
ଦୀପକ ଶର୍ମାଟା କେନ?
ସେ ହେଉଛନ୍ ସେ ଟ୍ରକ୍ର ମାଲିକ।
କେନ ସେ?
ହଁ, ସେ ହେଉଛନ୍ ଛତିଶଗଡ଼।
ସେ କେସ୍ରେ ସଞ୍ଜୟ ଛାପଡ଼ିଆ ଉପରେ କାଣା ଆକ୍ସନ୍ ନିଆହେଲା?
ହଁ, ଆମେ ତାକେ ସମନ ଉପରେ ସମନ ଦେଇଥିଲୁ। ତିନିଟା ପ୍ରାୟ ସମନ ଦେଲା ପରେ ବି ସେ ଆଟେଣ୍ଡ ନାଇଁ କଲା। ତାପରେ ଆମେ କୋର୍ଟକେ ସେଟା ଲେଖିକିରି ଦେଇଥିଲୁ। କୋର୍ଟରୁ ବି ଆସିଥିଲା ତାର୍ ବେଲ୍ ଲାଗି। ଆମେ ସେ ତାର୍ ବେଲ୍ ଖାରଜ କରବାର୍ ଲାଗି ବି ଆମେ ଇନୁ ଲେଖିକିରି ଦେଇଥିଲୁ।
ଆମର ଇ କେସ୍ ସାଙ୍ଗେ ସଞ୍ଜୟ ଛାପଡ଼ିଆର କାଣା ଲିଙ୍କ ଅଛି?
ମେ ବି ତାର୍ ଲିଙ୍କ ରହିଥାଇପାରେ।
ସଞ୍ଜୟ
ସେଟା ଇନଭେଷ୍ଟିଗେସନ୍ ପରେ ଜଣା ପଡ଼ବ।
ସଞ୍ଜୟ ଛାପଡ଼ିଆ ନାଁରେ ଆଉ କେତେଟା କେସ୍ ଅଛି?
ସଞ୍ଜୟ ଛାବଡ଼ିଆ ନାଁରେ ତାର ଆଗରୁ ବହୁତ କେସ୍ ଅଛି, ଯେନ୍ତାକି ଆମର ପଦମପୁରରେ ବି ଅଛି, ଘେଁସରେ ଅଛି, ଇଭିନ୍ ବରଗଡ଼ରେ ବି ଆଗରୁ ଗୋଟେ କେସ୍ ଅଛି।
ସଞ୍ଜୟ ଛାପଡ଼ିଆଟା କେନର?
ଆମର ବରଗଡ଼ର ହିଁ। ହଁ।
କିଏ?
ସେ ବରଗଡ଼ ଡିଷ୍ଟ୍ରିକ୍ଟର।
ହଁ। ରେକେଟ୍ କାଣା ଆପଣ ଲାଗୁଛି?
ରେକେଟ୍ ତ ନିହାତି ହେଇଥିବା, କାହିଁକିନା ଆମର ଏଇ ପାଖରେ ଖଏର କାଠ ବରଗଡ଼ରେ ଏତେ ନାହିଁ। ମୋତେ ଯାହା ଲାଗୁଛେ, ସେମାନେ ଅଲଗା କେନୁ ଅଳ୍ପ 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 ଆଣିକିରି ଗୋଟେ ଜାଗାରେ ଷ୍ଟାକ୍ କରିକିରି ଏଇଟା ଗୋଟେ ଟ୍ରକ୍ ଲୋଡ଼୍ ଫୁଲ୍ କରିକିରି ସେମାନେ ବାହାରକୁ ଚାଲାଣ କରୁଛନ୍। ଆଉ ସେ ଆମର ଯେନ୍ ଏବେ ଯେନ୍ ଧରା ହେଇଛେ, ସେଥିରେ ସେ ଡ୍ରାଇଭର ବି ନିଜେ କହୁଛି କି ଆମେ ଏଇଠାରୁ ରାୟପୁର ହେଇକିରି ହରିୟାଣା ଏଇଟାକେ ନେବାର୍ ବାଲା ଥିଲୁ। ଆଉ ସେମାନେ କେନେ ବାହାରେ ତାଙ୍କେ କେନେ ଗୋଟେ ପରମିଟ୍ ଯୋଗାବାର ତାଙ୍କର ବ୍ୟବସ୍ଥା କରିଥିଲେ।
ଲାଖ କରୋଡ଼ର ଇ ଖଇର କାଠ କାରବାରରେ ସଞ୍ଜୟ ଛାପଡ଼ିଆର ନାଁ ଉଠୁଛେ। ତାର ନାଁରେ ତିନି ଚାରିଟା ଆଗରୁ ବି କେସ୍ ମାନେ ରହିଛେ, ହେଲେ ଖାଲି ଛୋଟ ମୋଟ ଲୋକ ହିଁ ଧରା ପଡୁଛନ୍, ସଞ୍ଜୟ ଛାପଡ଼ିଆ ଧରା ନାଇଁ ପଡ଼ବାର। ତାର ନାଁରେ ଯେତେଟା କେସ୍ ଥିଲେ ବି କୋର୍ଟନୁ ବେଲର ସାହାରା ନେଇ ଓପନ ବୁଲୁଛେ ଆଉ ବେପାର ତାର ଚଲେଇ ଚାଲିଛେ। ହେଲେ ସମକିରର ମୁହଁ ରହିଛେ ବନ୍ଦ। ବରଗଡ଼ର ପୁଷ୍ପା ରାଜ୍ ମାଷ୍ଟର ମାଇଣ୍ଡ ମାନେ ଧରା ନାଇଁ ପଡ଼ବାର, ଧରା ପଡୁଛନ୍ ଖାଲି ଲେବର, ଡ୍ରାଇଭର ଭଲିଆ ତଲିଆ ଲୋକମାନେ। ମିଲିଥିବାର ସୂତ୍ର ଅନୁସାରେ ରାତିର 1-2 ବଜେ ଆଡ଼େ ଟାଉନ ଥାନାର ଜଣେ ଦବଙ୍ଗ ପୁଲିସ ଅଫିସର ସହେଲା ରାସ୍ତାରେ ଟ୍ରକ୍କେ ଧରି ସଦର ଥାନାନୁ ଆଉ ଟ୍ରକ୍ ସାଙ୍ଗେ ଧରା ପଡ଼ିଥିବାର ତିନି ଜଣଙ୍କୁ ଟାଉନ ଥାନାନୁ ରଖି ସକାଲେ ବନ ବିଭାଗକେ ହ୍ୟାଣ୍ଡଓଭର କରିଥିଲେ। ଘଟଣା 11 ତାରିଖର ଆଏ, ନ୍ୟୁଜ୍ ବାହାରିଛେ 16 ଡିସେମ୍ବର ଦିନେ, ତାର ମାନେ ଘଟଣାର 4-5 ଦିନ ପରେ ସିଙ୍ଗିଲ ଗୁଟେ ହିଁ ଖବର କାଗଜରେ। ଚାର ଜଣଙ୍କର ନାଁ ସହିତ ନ୍ୟୁଜ୍ ବାହାରିଛେ, ହେଲେ ଖବରର ଫଟୋରେ ଝନେ ହିଁ ମୁଦାଲା ଦିଶୁଛେ। ସ୍ପଟରେ ଧରା ପଡ଼ିଥିବାର ବାକି ଦୁଇ ଲୋକ ଇନେ ନେ ଦିଶବାର କାରଣ କାଣା? ମୁଦାଲା ଚେଞ୍ଜ ନେ କରି ଦିଆ ହେଇତ? ରେଞ୍ଜର ମ୍ୟାଡମ କହିଛନ୍ ସ୍ପଟରେ ଧରା ପଡ଼ିଥିଲେ ତିନି ଜଣ, ହେଲେ ଫଟୋରେ ଦିଶୁଛେ ଝନେ, ଆଉ ଦୁଇ ଜଣ ମାଲିକ ନେ ଥାଇ ତ? ମାଲିକକେ ଛାଡ଼ି ଅଲଗା ଦୁଇ ଲୋକର ନାଁ ନେ ଦିଆ ହେଇତ? ଲାଖ କରୋଡ଼ର କାଠ ଜବତ କରି ଏତେ ବଡ଼ ସଫଳତା ପାଇଲା ପରେ ବି ପୁଲିସ ଆଡୁ ପ୍ରତିକ୍ରିୟା ନେ ଦିଆଯିବାର କାଁ କରି? ହେଇ ଗୋଟେ ରାସ୍ତାରେ ହିଁ ଇଲିଗାଲ ଭାବେ ଲାଖ ବାଟେର କାଠ ଲଗାତାର ଚାଲାଣ ହେଉଛେ, ହେଲେ ଅମ୍ବାଭୋନା ଆଉ ଭଟଲି ରେଞ୍ଜର କେନ୍ତା ନେ ଜାନି ପାରବାର? ଏତେ ବଡ଼ ସଫଳତା ପାଇଲା ପରେ ବି ମିଡିଆର ସମସ୍ତଙ୍କୁ କେଁ କରି ନେ ଜନା ହେଇ? ସଞ୍ଜୟ ଛାପଡ଼ିଆର ସହଯୋଗୀ ପ୍ରଧାନ ବ୍ରଦର୍ସ କିଏ? ସବୁଦିକେ ଦେଖିଲେ ଲାଖ କରୋଡ଼ର ଇ କାଠ କାରବାରରେ ଗୋଟେ ବଡ଼ ରେକେଟ ସକ୍ରିୟ ଥିବାର ଅନୁମାନ କରାଯାଉଛେ। ଇ କାରବାରରେ ଯାହାର ଯାହାର ବି ହାତ ଥାଉ, ସମିଆ ଆସିଲେ ସମକିରର ପିକ୍ଚର କ୍ଲିୟର ହେଇଯିବା। ଆମର ଇନକ୍ୱାରି ଜାରି ରହିଛେ, ଯାହା ବି ଜଣା ପଡ଼ବା ଆମେ ଆପଣଙ୍କର ସାମ୍ନାକେ ଜରୁର ଆନମୁ। Bureau report, Odisha News Express.